ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଏଇ ସପ୍ତାହରେ ସୁଭଦ୍ରା ଯୋଜନା କିସ୍ତି ଟଙ୍କା ପାଇବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଦେଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣମାନେ ଏଇ ଚଳିତ ସପ୍ତାହରେ ଯାହାର ଯେତିକି ଟଙ୍କା ବି ବାକି ଅଛି, ସବୁଯାକ କିସ୍ତି ଟଙ୍କା ଆପଣମାନେ ପାଇଯିବେ। ସବୁଠୁ ବଡ଼ କଥା କି ପୂର୍ବ ଭିଡ଼ିଓ ମାନଙ୍କରେ ଗତ 3-4 ମାସ ହେଲା କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହି ଚାଲିଥିଲି କି ଯେଉଁ ସର୍ଭେ ହେଇଥିଲା, ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ଯେଉଁମାନେ ପ୍ରଥମ କିସ୍ତି ନେଇ ସାରିଲା ପରେ ବାଦ ପଡ଼ିଥିଲେ, ଯେଉଁମାନେ ଦ୍ୱିତୀୟ କିସ୍ତି ନେଇ ସାରିଲା ପରେ ବାଦ ପଡ଼ିଥିଲେ, ଯେଉଁମାନଙ୍କର ଯେତେ ବି କଣ୍ଟ୍ରୋଭର୍ସି ଥିଲା, ଯେଉଁଥିପାଇଁ କି ଉପମୁଖ୍ୟମନ୍ତ୍ରୀ ଏଇଆ ନିର୍ଦ୍ଦେଶ ଦେଇଥିଲେ କି 15 ଦିନ ମଧ୍ୟରେ ଭେରିଫିକେସନ୍ ପ୍ରୋସେସ୍ ଶେଷ କରିବା ପାଇଁ। ଏଇଆ ମଧ୍ୟ ଆପଣମାନଙ୍କୁ କହିଥିଲି କି ସବୁଯାକ ଭେରିଫିକେସନ୍ ସରିଛି, 70%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପୁନର୍ବାର ସୁଭଦ୍ରା ଯୋଜନା ସହିତ ଜଡ଼ିତ ହେବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିବା ପାଇଁ ପାଇଲେ, ତାହା ସମ୍ପୂର୍ଣ୍ଣ ସତ ହେଲା। ସେ ପ୍ରକୃତରେ 70%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପୁନର୍ବାର ଯୋଡ଼ି ହେଲେ ସୁଭଦ୍ରା ଯୋଜନା ସହିତ। ତାର ମାନେ ହେଲା ପାଖାପାଖି 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ହିତାଧିକାରୀମାନଙ୍କ ନାଁ କଟିଥିଲା, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଲା ପରେ ବାଦ ପଡ଼ିଥିଲେ। ସେଥିମଧ୍ୟରୁ 2,55,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ପୁନର୍ବାର ସାମିଲ କରାଗଲା। ତାମାନେ ପାଖାପାଖି 70%ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପୁନର୍ବାର ସାମିଲ କରାଯାଇଛି ସୁଭଦ୍ରା ଯୋଜନାରେ। ସେମାନେ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କିଛି ହିତାଧିକାରୀ 5,000 ପାଇବେ, କିଛି ହିତାଧିକାରୀ 10,000 ପାଇବେ। ଆଉ ଏଇଆ ମଧ୍ୟ କଣ୍ଟିନ୍ୟୁଅସଲି 8 ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି କି ସୁଭଦ୍ରା କି ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ, ଯେଉଁମାନେ ଏଯାବତ୍ ସାମିଲ ହେଇପାରିନଥିବେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ପାଇବେ। ସବୁ କହୁଥିଲେ 10,000 ପାଇବେ। ଆପଣମାନଙ୍କୁ ଏକା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି 15,000 ମଧ୍ୟ କିଛି ହିତାଧିକାରୀ ପାଇବା ପାଇଁ ଯାଉଛନ୍ତି। ସେମ୍ ସେୟା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି 15,000 ଟଙ୍କା ମଧ୍ୟ କିଛି ହିତାଧିକାରୀମାନେ ପାଇବେ। ଠିକ୍ ଅଛି। ତା ସହିତ ଏଇଆ ମଧ୍ୟ କହିଥିଲେ କି ଯେଉଁ ନୂଆ ହିତାଧିକାରୀମାନେ 10,000 ଟଙ୍କା ନେଇକି ଯେଉଁ ସୂଚନା ଆସୁଛି, କିଛି ସେଥିରେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଉଛି। କାରଣ ଯେଉଁ ହିତାଧିକାରୀମାନେ ମାର୍ଚ୍ଚ 31 କିମ୍ବା ଏପ୍ରିଲ 1 ସୁଦ୍ଧା 21 ବର୍ଷରେ ପଦାର୍ପଣ କରିବେ, ସେମାନେ ତ ଦୁଇଟି କିସ୍ତି 10,000 ପାଇବେ ବୋଲି ସୂଚନା ମିଳିଲା। କିନ୍ତୁ ଯେଉଁମାନେ ଏପ୍ରିଲ ମେରେ 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ କେତେ ଟଙ୍କା ପାଇବେ? ସେମାନେ କେବଳ ରାକ୍ଷୀ ପୂର୍ଣ୍ଣିମା କିସ୍ତି ପାଇବେ ନା ମାର୍ଚ୍ଚ ମାସ କିସ୍ତି ବି ପାଇବେ? କାରଣ ଯିଏ ଯଦି ମାର୍ଚ୍ଚ 31ରେ 21 ବର୍ଷରେ ପହଞ୍ଚିଲା, ତାହେଲେ ମାର୍ଚ୍ଚ 8ରେ ତ ସେ 20 ବର୍ଷରେ ଥିବ, ତାହେଲେ ସେ ପୂର୍ବ କିସ୍ତି କେମିତି ପାଇବ? ତ ତାହା ବି ଦ୍ୱନ୍ଦ୍ୱ ଦୂର ହେଇଛି। ସବୁଯାକ ହିତାଧିକାରୀ କେବଳ 5,000 ଟଙ୍କା ପାଇବେ। କେଉଁମାନେ? ଯେଉଁମାନେ ମାର୍ଚ୍ଚ ମାସରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେମାନେ ପଦାର୍ପଣ କରିଥିବେ 21 ବର୍ଷରେ, ସେମାନଙ୍କୁ କେବଳ ଅଗଷ୍ଟ ମାସ ରାକ୍ଷୀ ପୂର୍ଣ୍ଣିମା କିସ୍ତି 5,000 ଟଙ୍କା ଦିଆଯିବ। ଯେଉଁମାନେ ମାର୍ଚ୍ଚ 8 ପୂର୍ବରୁ, ମାନେ ଯେଉଁମାନେ ଫେବୃଆରୀ ମାସ ହେଉ କିମ୍ବା ଜାନୁଆରୀ ମାସ ହେଉ କିମ୍ବା ଡିସେମ୍ବର 2025, 2024 ହେଉ, ଯଦି 21 ବର୍ଷରେ ପଦାର୍ପଣ କରିଥିବେ, ତାହେଲେ ସେମାନେ ଦୁଇଟି କିସ୍ତି 10,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଲା, କେଉଁମାନେ 5,000 ପାଇବେ, କେଉଁମାନେ 10,000 ପାଇବେ। ତା ଛଡ଼ା ବହୁ ହିତାଧିକାରୀମାନେ, ଯେଉଁ 70% ହିତାଧିକାରୀମାନେ ସାମିଲ ହେଇଛନ୍ତି, ସେମାନେ କେତେ ଟଙ୍କା ପାଇବା ପାଇଁ ଯାଉଛନ୍ତି? ଦେଖନ୍ତୁ, ଯାହାର ବି ଯେତେ ଟଙ୍କା ବାକି ଥିଲା, ଯେଉଁ ସର୍ଭେ ରିପୋର୍ଟ ଆସିଲା, ସେଥିରେ ପୁନର୍ବାର ଯେଉଁ ସାମିଲ କରାଗଲା, ଯେଉଁଠୁ କିସ୍ତି ବନ୍ଦ ହେଇଥିଲା, ଆପଣମାନେ ସେଇଠୁ କିସ୍ତି ପାଇବେ। ତାମାନେ ପ୍ରଥମ କିସ୍ତି ଯଦି ଆପଣମାନେ ପାଇଥିଲେ, ଦ୍ୱିତୀୟ ତୃତୀୟ କିସ୍ତି ପାଇନଥିଲେ, ତାହେଲେ ଆପଣମାନେ ଏକାକାଳୀନ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇଥିଲେ 10,000, ତୃତୀୟ କିସ୍ତି ପାଇନଥିଲେ, ତାହେଲେ ଆପଣମାନେ ତୃତୀୟ କିସ୍ତି 5,000 ପାଇବେ। ତାପରେ ସେତିକି ନୁହେଁ, ଏଜ୍ ୟୁଜୁଆଲ୍ ଆପଣ ଆଉ ସର୍ଭେ ପ୍ରୋସେସ୍ରେ ପଡ଼ିବେ ନାହିଁ। ଆପଣଙ୍କର ପୁରା କିସ୍ତି କଣ୍ଟିନ୍ୟୁଅସଲି ଆପଣମାନେ ପାଇବେ। ଯଦି ଆପଣମାନେ ଏହି ସମୟ ମଧ୍ୟରେ ଟ୍ୟାକ୍ସ ପେଇ ହେଲେ କିମ୍ବା ଚାରିଚକିଆ ଯାନ ନିଜ ନାଁରେ କରିଲେ କିମ୍ବା ସରକାରୀ ଚାକିରି ପାଇଲେ କିମ୍ବା ଜମି ଅଧିକ ନିଜ ନାଁରେ କିଣିଲେ, ତାହେଲେ ହୁଏତ ଆପଣମାନେ ପୁଣି ଥରେ ବାଦ ପଡ଼ିପାରନ୍ତି। ଠିକ୍ ଅଛି। ଏବେ କଥା ରହିଲା କି ଆପଣମାନେ ଚତୁର୍ଥ କିସ୍ତି ଟଙ୍କା କେବେ ପାଇବେ? ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖନ୍ତି, ଚତୁର୍ଥ କିସ୍ତି ଟଙ୍କା କେବେ ସୁଦ୍ଧା ମିଳିବ, ଜାନୁଆରୀରେ ମିଳିବ କି ନାହିଁ? ଦେଖନ୍ତୁ, ଚତୁର୍ଥ କିସ୍ତି ଟଙ୍କା ଜାନୁଆରୀରେ କେବେ ବି ମିଳିବ ନାହିଁ। ମାର୍ଚ୍ଚ 8 ତାରିଖରେ ଯେମିତି ସୁଭଦ୍ରା SOP ଅନୁସାରେ ମାର୍ଚ୍ଚ 8 ତାରିଖରେ ଗୋଟେ କିସ୍ତି, ଆଉ ଗୋଟେ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା କଥା, ସେମିତି ଆପଣମାନେ ସେଇ SOP ଚାଲିବ। ଆପଣମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ହିଁ ଦିଆଯିବ। 15,000 ଟଙ୍କାକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ କ'ଣ ଆସୁଛି ନା, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଯାବତ୍ ସୁଭଦ୍ରା ଯୋଜନାରେ ସାମିଲ ହେଇପାରି ନଥିବେ, 2024 ମସିହାରୁ ଯଦି ଯେତେବେଳଠୁ ସୁଭଦ୍ରା ଯୋଜନା ଆରମ୍ଭ ହେଲାଣି 2024 ସେପ୍ଟେମ୍ବର 17 ପାଖରୁ, ସେବେଠୁ ଚେଷ୍ଟା କରୁଥିବେ, କାହାର ଅଣ୍ଡର ପ୍ରୋସେସ୍ରେ ଅଛି, କାହାର କୌଣସି କାରଣବଶତଃ ହେତୁ ସେମାନେ ସାମିଲ ହେଇପାରି ନାହାନ୍ତି, ସେମାନଙ୍କୁ ସାମିଲ କରାଯିବ। ଆଉ କ୍ଲିଅରଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ କି ସେମାନଙ୍କୁ, କିଛି ହିତାଧିକାରୀମାନଙ୍କୁ ହୁଏତ 15,000 ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ମୁଁ ଗତ 3 ମାସ ହେଲା, ଯାହାକି ମୁଁ ଗତ 15 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଥିଲି।
ଠିକ୍ ଅଛି। ଆଉ କେବଳ ସେତିକି ନୁହେଁ, 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏହି ସପ୍ତାହରେ ପଇସା ବଣ୍ଟନ ହେବ, ଯାହାର ଯେତେ ଟଙ୍କା ବାକି ଥିବ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଅଭିଯୋଗ ଥିଲା ଗ୍ରିଭାନ୍ସ ମାଧ୍ୟମରେ ହେଉ କିମ୍ବା କୌଣସି କାରଣବଶତଃ ହେତୁ ସେମାନଙ୍କର କାଟି ଦିଆଯାଇଥିଲା ନା, ବିଭିନ୍ନ କାରଣ ଦର୍ଶାଇକି ଯେଉଁ ଅଭିଯୋଗ ଗୁଡ଼ିକ ଆସୁଥିଲା, ସେଇ ଅଭିଯୋଗ ବଳରେ ଆହୁରି 24,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପୁନର୍ବାର ସାମିଲ ହେବା ପାଇଁ ଯାଉଛନ୍ତି। ଅଭିଯୋଗ ହିସାବରେ ଆହୁରି ପାଖାପାଖି 24,000ରୁ ଅଧିକ ହିତାଧିକାରୀମାନେ ପୁଣି ଥରେ ଟଙ୍କା ପାଇବେ। କେତେ ଟଙ୍କା ପାଇବେ ନା, ପୂର୍ବରୁ ଯେମିତି କହିଲି, ଯାହାର ଯେତିକି କିସ୍ତି ପାଇଥିବ ଆଉ ବାକି ଯାହା ଥିବ ସେତିକି ପାଇବେ। ଯିଏ ପ୍ରଥମ କିସ୍ତି ପାଇଥିବ, ବାକି ଦୁଇଟି କିସ୍ତି 10,000 ପାଇବେ। ଯିଏ ପ୍ରଥମ, ଦ୍ୱିତୀୟ ଦୁଇଟି କିସ୍ତି ପାଇଥିବ, ସେ ଆଉ 5,000 ପାଇବେ ତୃତୀୟ କିସ୍ତି। ତ ଏମିତି ସେମାନଙ୍କୁ ମଧ୍ୟ ସାମିଲ କରି ଦିଆଯାଇଛି। ଠିକ୍ ଅଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ ଆସୁଛି। କ'ଣ ଟ୍ୱିଷ୍ଟ ଆସୁଛି ନା, ଆପଣମାନେ ଯିଏ ବି ଯେତିକି ଟଙ୍କା ପାଇବେ, ସମସ୍ତେ ମାତ୍ର ଗୋଟେ ମାସର ଅନ୍ତରାଳ ମଧ୍ୟରେ, ତାମାନେ ଏଇ ମାସ ତ ଆପଣମାନେ ପାଇଯିବେ। ଏଇ ସପ୍ତାହରେ ସୁଭଦ୍ରା ଯୋଜନାର ବଳକା ହିତାଧିକାରୀମାନେ, ଯେଉଁମାନେ ବାଦ ପଡ଼ିଥିଲେ, ଯେଉଁମାନେ ନୂଆକି ସାମିଲ ହେବେ, ସେ ସବୁ ତ ଟଙ୍କା ପାଇଯିବେ। କେବଳ ମଝିରେ ଫେବୃଆରୀ ମାସ, ମାର୍ଚ୍ଚ ମାସରେ 8 ତାରିଖରେ ଆପଣମାନେ ସମସ୍ତେ ଏଇ ଯେଉଁ ମହିଳା ଦିବସରେ ସମସ୍ତେ ଆଉ 5,000 ପାଇବେ। ତାମାନେ ଯେଉଁମାନେ 10,000 ପାଇଥିବେ, ସେମାନେ ଆଉ 5,000 ପାଇବେ, ମାସକ ମଧ୍ୟରେ 15,000। ଯେଉଁମାନେ 15,000 ପାଇଥିବେ, ସେମାନେ ମାସକ ମଧ୍ୟରେ ଆଉ 5,000, ତାମାନେ 20,000 ବି ପାଇବେ। ଯେଉଁମାନେ 5,000 ପାଇଥିବେ, ସେମାନେ ବି ମଧ୍ୟ ମାସକ ମଧ୍ୟରେ ଆଉ 5,000, 10,000 ବି ମଧ୍ୟ ପାଇପାରନ୍ତି। ଠିକ୍ ଅଛି। ଫଟାଫଟ ଆପଣମାନେ ଚେକ୍ କରି ନିଅନ୍ତୁ ସୁଭଦ୍ରା ପୋର୍ଟାଲକୁ ଫୋନ୍ କରିକି, ଆପଣମାନଙ୍କ ଯଦି କଟିଥିବ, ଆପଣମାନେ ପୁନର୍ବାର ସାମିଲ ହେଇଛନ୍ତି କି ନାହିଁ, ପଇସା ମିଳିବା ପୂର୍ବରୁ ଫଟାଫଟ ଚେକ୍ କରି ନିଅନ୍ତୁ 14678କୁ କଲ୍ କରିକି। ଯଦି ବି ଆପଣଙ୍କର ପୁଣି ଅଣ୍ଡର ପ୍ରୋସେସ୍ରେ ଦେଖାଉଥିବ, ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ। ପଇସା ପୂର୍ବ ମିଳିବା ପୂର୍ବରୁ ଯଦି ସେ କମ୍ପ୍ଲେନ୍ ମଧ୍ୟ ସର୍ଟ ଆଉଟ୍ ହେଇଗଲା, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଏବେ ଯେଉଁ ଦିଆଯିବ ଜାନୁଆରୀ ମାସରେ, ସେ ସବୁ ହିତାଧିକାରୀମାନେ ଆପଣମାନେ ପାଇଯିବେ। ଠିକ୍ ଅଛି। ତ ବର୍ତ୍ତମାନ ଖୁସିର ଖବର ଏଇଆ କି ସବୁଯାକ ହିତାଧିକାରୀମାନେ, ମ୍ୟାକ୍ସିମମ୍ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ଆଉ ଥରେ ସାମିଲ ହେବେ। ଯେଉଁମାନେ ଏଯାବତ୍ ସୁଭଦ୍ରା ସହିତ ଯୋଡ଼ି ହେଇନଥିଲେ, କାରଣ ଉପମୁଖ୍ୟମନ୍ତ୍ରୀ କ୍ଲିଅରଲି କହିଥିଲେ, ଜଣେ ବି ଯେମିତି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ୁ। ସେଥିପାଇଁ ପ୍ରଥମେ ଫିଲ୍ଡ ଭେରିଫିକେସନ୍ କଥା କୁହାଯାଇଥିଲା, ତାପରେ ପରେ door verification, door to door verification। ସେଥିରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଆମର ଯୁକ୍ତ ତିନି ଭଉଣୀମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଭେରିଫିକେସନ୍ ପ୍ରୋସେସ୍ରେ ସାମିଲ କରାଯାଇଥିଲା। ତ ସେଥିପାଇଁ ସମସ୍ତେ ଯେମିତି, ସବୁ ଯୋଗ୍ୟ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେବ, ସେ ପାଇଁ ସରକାର ବଡ଼ ପଦକ୍ଷେପ ନେଲେ। ବଡ଼ ଖୁସି ଖବର ମଧ୍ୟ ଆସିଲା। ନୂଆ ବର୍ଷରେ ସମସ୍ତେ ଅପେକ୍ଷା କରିଥିଲେ, କେତେ ତାରିଖରେ ମିଳିବ, କେତେ ତାରିଖରେ ମିଳିବ। ପୁରୁଣା ବର୍ଷ ଶେଷ ମାସରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ, ନୂଆ ବର୍ଷ ଆସୁ ଆସୁ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ଯାକ ହିତାଧିକାରୀମାନେ ପଇସା ପାଇଯିବେ। କିନ୍ତୁ ପ୍ରତିଦିନ ଆମର ଭଉଣୀମାନେ, ମାଆମାନେ ପଚାରୁଥିଲେ, ହିତାଧିକାରୀମାନେ, କି କେତେ ତାରିଖରେ ମିଳିବ। ଫାଇନାଲି ଡେଟ୍ ମଧ୍ୟ ଆସିଗଲା। ଏଇ ସପ୍ତାହରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ଯାହାର ଯେତେ ଟଙ୍କା ବି ବାକି ଥିବ, ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନେ ମନ ଊଣା କରନ୍ତୁ ନାହିଁ। ସେମାନେ ମଧ୍ୟ ଫେବୃଆରୀ ମାସ ଯିବ, ମାର୍ଚ୍ଚ ମାସରେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା 5,000 ଟଙ୍କା ପାଇବେ। ଯେଉଁମାନେ ପଇସା ପାଇବେ, 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ, ସେମାନଙ୍କର ତ ବର୍ତ୍ତମାନ ମକର, ଯାହା କହନ୍ତି ମକର ସଂକ୍ରାନ୍ତିରେ ପୁରା ମକର ମକର। ଆପଣମାନେ ଏବେ ତ ପଇସା ପାଇବେ, ତା ସହିତ ଗୋଟେ ମାସ ପରେ ଆଉ 5,000 ମଧ୍ୟ ପାଇବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।